କରୋନା କଟକଣାରେ ସମସ୍ତେ ସନ୍ତୁଳି ହେଉଥିବା ବେଳେ ଏବେ ଟ୍ୟୁସନ ଶିକ୍ଷକଙ୍କ ସଂସ୍ପର୍ଶରେ ଆସି ତିନି ଛାତ୍ର ଭୂତାଣୁ ସଂକ୍ରମିତ ହୋଇଛନ୍ତି। ଏଭଳି ଖବର ଆସିଛି କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକରୁ, ଯାହାକୁ ନେଇ ଜିଲ୍ଲା ପ୍ରଶାସନର ନିଦ ହଜିଯାଇଛି। ଗୋଟିଏ ଦିନରେ ତିନି ଛାତ୍ରଙ୍କ ସମେତ ଛଅ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ସମସ୍ତ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ବୋରିଗୁମାରେ ସମ୍ପୃକ୍ତ ଶିକ୍ଷକ ଜଣକ ନିଜର ଟ୍ୟୁସନ କରୁଥିଲେ। ପରେ ଶିକ୍ଷକ ଜଣକ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ତିନି ଜଣ ଛାତ୍ର କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଶିକ୍ଷକ ଜଣକ ଆଉ କେତେ ଛାତ୍ରଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ତାର ଏନେଇ ବର୍ତ୍ତମାନ ସମୟରେ ଖୋଜା ଚାଲିଛି। କୋରାପୁଟରେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢ଼ିବାରୁ ପ୍ରତ୍ୟେକ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାରେ 9397 ଜଣଙ୍କର ସ୍ୱାବ ପରୀକ୍ଷା କରାଯାଇଥିବା ବେଳେ 8609 ଜଣଙ୍କର ନେଗେଟିଭ ରହିଛି। 73 ଜଣ ପଜିଟିଭ ବାହାରିଥିବା ବେଳେ 28 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ରମେଶ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରମେଶ, ତିନି ଜଣ ଛାତ୍ର ଆକ୍ରାନ୍ତ ହୋଇସାରିଛନ୍ତି କରୋନା ଦ୍ୱାରା। ତେବେ ଏହି ଶିକ୍ଷକଙ୍କ ସଂସ୍ପର୍ଶରେ ଆଉ କେତେ ଜଣ ଆସିଛନ୍ତି, ଏନେଇ କ'ଣ ସୂଚନା ମିଳିପାରୁଛି?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ବୋରିଗୁମା ଯେଭଳି ଦିନକୁ ଦିନ ପଜିଟିଭ ସଂଖ୍ୟା ବଢି ଯାଉଛି, ତାକୁ ନେଇକି ବର୍ତ୍ତମାନ ଏବେ ଚିନ୍ତା ବଢାଇଛି। ତା ସହିତ ଏଇ ପଜିଟିଭ ସଂଖ୍ୟା ବଢିବା ଭିତରେ ଶିକ୍ଷକଙ୍କର ଗୋଟେ କରୋନା ବାହକ ନାମରେ ପରିଚିତ ହେଇଯାଇଛନ୍ତି। ଶିକ୍ଷକ ଜଣକ ହାଇସ୍କୁଲର ଶିକ୍ଷକ ଏବଂ ହାଇସ୍କୁଲର 35 ଜଣ ଛାତ୍ରଛାତ୍ରୀଙ୍କୁ ସେ ଟ୍ୟୁସନ କରାଉଥିଲେ। ତେଣୁ ସେମାନଙ୍କ ଭିତରୁ ଯେତେବେଳେ ଶିକ୍ଷକଙ୍କ ପାଖରୁ ପଜିଟିଭ ବାହାରିଲା, ଶିକ୍ଷକ ମଧ୍ୟ ପଜିଟିଭ ଆସିବା ପୂର୍ବରୁ ସିଏ ଯେଉଁ ସାହିରେ ରହୁଥିଲେ ସେଇ ସାହିର ଜଣେ ସ୍ୱାସ୍ଥ୍ୟ କର୍ମୀଙ୍କ ପାଖରୁ ବାହାରିଥିଲା। ତାଙ୍କୁ ନେଇକି ତାଙ୍କ ସରାଉଣ୍ଡରେ ଯୋଉମାନେ ଥିଲେ ତାଙ୍କ ପାଖରୁ ନମୁନା ସଂଗ୍ରହ କରାଯାଇଥିଲା। ସେତେବେଳେ ଶିକ୍ଷକ ଜଣା ପଡିଥିଲେ, ତାଙ୍କ ନିକଟରୁ ପଜିଟିଭ ବାହାରିଥିଲା। ଶିକ୍ଷକଙ୍କ ସହିତ ଯୋଉମାନେ ସମ୍ପର୍କ ଆସିଥିଲେ 35 ଜଣ ଭିତରୁ, ସେମାନଙ୍କ ଭିତରୁ ବର୍ତ୍ତମାନ 2 ଜଣ ଛାତ୍ରୀ ଆଉ ଜଣେ ପଜିଟିଭ ବର୍ତ୍ତମାନ ଏବେ ବାହାରିଛି। ତାକୁ ଆଖି ଆଗରେ ରଖିକି ଅନ୍ୟାନ୍ୟ ଛାତ୍ର ଛାତ୍ରୀ ମାନଙ୍କର ନମୁନା ସଂଗ୍ରହ କରାଯାଇଛି ଏବଂ ତାଙ୍କର ସମ୍ପର୍କରେ ଯୋଉମାନେ ଆସିଛନ୍ତି ସେମାନଙ୍କର ମଧ୍ୟ ନମୁନା ସଂଗ୍ରହ କରାଯାଇଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ମଧୁସୂଦନ ମିଶ୍ର 5 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି। ତାହା ସହିତ ଏହି ଶିକ୍ଷକ ଜଣଙ୍କର କୋଭିଡ-19ର ନିୟମକୁ ଉଲ୍ଲଂଘନ କରି ଟ୍ୟୁସନ କରୁଥିବା ଦୃଷ୍ଟିକୋଣରୁ ତାଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସ୍ୱସ୍ତିକା।
ତେବେ ଯେଉଁ ଅଞ୍ଚଳରୁ ଏହି ଶିକ୍ଷକ ଜଣଙ୍କ ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କୁ ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି କି ନାହିଁ ଏବଂ ସାନିଟାଇଜ କରାଯାଉଛି? ଯେଉଁ ଦୃଶ୍ୟ ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ, ଯେଉଁ ତିନି ଛାତ୍ର ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, ସେ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି କି?
ହଁ ସ୍ୱସ୍ତିକା, ସମ୍ପୂର୍ଣ୍ଣ ରୂପେ ବୋରିଗୁମା ପଞ୍ଚାୟତଟାକୁ ସଟଡାଉନ ଘୋଷଣା କରାଯାଇଛି ଏବଂ ଯେଉଁ ଏରିଆରେ ବାହାରିଥିଲା ତାକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ତାର ଆଖାପାଖି ଅଞ୍ଚଳ ମଧ୍ୟ ବଫର ଜୋନ୍ ଘୋଷଣା କରାଯାଇଛି ଏବଂ ସେ ଜାଗାରେ ଜଣେ ଏସ୍ଏଚ୍ ଗ୍ରୁପ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେମିତି ଘର ଘର ବୁଲି ସେମାନଙ୍କର ଯାହା ଯାହା ଆବଶ୍ୟକତା ଯେଉଁମାନେ ରହିଛନ୍ତି, ପନିପରିବା ହଉ ବା ରାସନ ସାମଗ୍ରୀ ଯୋଗାଇବା ପାଇଁ। କିନ୍ତୁ ବର୍ତ୍ତମାନ ଏବେ କୋରାପୁଟ ଜିଲ୍ଲାରେ ବୋରିଗୁମା ବ୍ଲକଟି ଚିନ୍ତା ବଢାଇଛି, ଯାହା ଜିଲ୍ଲାପାଳ ମଧ୍ୟ ଏହାକୁ ନେଇଛନ୍ତି। କାରଣ ଟ୍ୟୁସନ ପାଇଁ ଯେତେବେଳେ ପିଲା ଏତେ ଆସିନି, ପିଲାମାନେ ଯେତେବେଳେ ଘରକୁ ଯାଇଥିବେ, ସେମାନେ ବାପା ମାଙ୍କ ସମ୍ପର୍କରେ, ଭାଇ ଭଉଣୀ ସମ୍ପର୍କରେ ଆସିଥିବେ, ସେମାନଙ୍କ ଦ୍ୱାରା କେତେ ବ୍ୟାପିଛି। କାରଣ ଆଗରୁ ଜଣେ ଆସିଥିବା ସମ୍ପର୍କରେ ଗୋଷ୍ଠୀ ସଂକ୍ରମଣର ଆଶା ବର୍ତ୍ତମାନ ଏବେ ଦେଖାଦେଇଛି, ଯାହାଫଳରେ କି ଯୋଉ ଛାତ୍ରଛାତ୍ରୀ ମାନେ ଆଉ କେତେ ଛାତ୍ରଛାତ୍ରୀ ଏବେ ହାଇସ୍କୁଲ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଏମାନେ ସବୁ ରହିଛନ୍ତି, ଏମାନଙ୍କର ସମସ୍ତଙ୍କ ନମୁନା ଏବେ ସଂଗ୍ରହ କରିବାରେ ଜିଲ୍ଲା ପ୍ରଶାସନ ବ୍ୟସ୍ତ ରହିଛି। କିନ୍ତୁ ଏମାନଙ୍କ ପରିଧି ଭିତରକୁ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ବଫର ଜୋନ୍ ଘୋଷଣା କରାଯିବା ବ୍ୟତୀତ ସଟଡାଉନ ମଧ୍ୟ ଘୋଷଣା କରାଯାଇଛି, ତାହା ଏବେ କୋରାପୁଟ ଜିଲ୍ଲାରେ ମୁଣ୍ଡବଥାର କାରଣ ପାଲଟିଛି ଆଗାମୀ ଦିନ ପାଇଁ। ସ୍ୱସ୍ତିକା।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଜୟପୁରରେ ଟ୍ୟୁସନ ଶିକ୍ଷକ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛନ୍ତି, କାରଣ ଶିକ୍ଷକଙ୍କ ସଂସ୍ପର୍ଶରେ ଆସି ତିନି ଛାତ୍ର ଆକ୍ରାନ୍ତ ହୋଇଛନ୍ତି।